ଭଗବାନଙ୍କ ଆଶୀର୍ବାଦ ସେଇଟା। ବନ୍ଦ ହେଇଥିଲା 5 ଟଙ୍କାରେ, ଲୋକେ ବହୁତ ହଇରାଣ।
ରବିବାର ଦିନ ବନ୍ଦ ହେଇଯାଇଥିଲା ଆଉ।
ଆପଣମାନେ ବହୁତ ଖୁସି ତ ରବିବାରଟା ଖୋଲା ହେଲା?
ହେଲା, ହଁ।
ଆମର ବି ଖାଦ୍ୟ ଆସିଗଲାଣି ସେପଟେ। ଆମେ ବି ଯୋଗେ ଭଗବାନ କେତେ ପ୍ରାର୍ଥନା କରିଥିଲୁ ନା ଏଇଟା କେତେ ଶୀଘ୍ର ଖୋଲିବ। ବହୁତ ଟେନସନ୍ ଦୂର ହେଲା ଆଜି ଆମର।
ରବିବାର ଦିନ ବନ୍ଦ ହେଲୁ, ସକାଳେ ଆଜି କ୍ଷୀର ଗରମ କରିବା, ଛଣା ଛଣିକି ସେଠି ଆଣି ଖାଇକି ରହିଯିବା କହୁଛନ୍ତି ଆଉ।
ଆଚ୍ଛା, ସକାଳେ ଖାଇଲେ ତ ସମସ୍ତେ?
ହଁ, ସକାଳେ।
ହଉ, ଯାଉ, ସବୁ ଖୁସି ଅଛନ୍ତି, ସେଇଟା ବଡ଼ କଥା। ତ ଏଇଟା ପାଇଁ ଆମ CM ସାର୍ଙ୍କୁ, ପାଣ୍ଡିଆନ ସାର୍ଙ୍କୁ, ଗୋପୀ ସାର୍ଙ୍କୁ, ଆମ ବ୍ରହ୍ମପୁର MLA, MP, mayor ଦି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ବହୁତ କଷ୍ଟର ଫଳ ଆଜି ଆମ ସମସ୍ତଙ୍କୁ ମିଳିଛି। ଜଣେ ଭାଇ ଫୋନ୍ କଲେ, ଆପଣ ସକ୍ସେସ୍ ହେଇଗଲେ ମ୍ୟାଡ଼ାମ୍ ବୋଲି। ସକ୍ସେସ୍ ନାହିଁ, ଏଇଟା ସମସ୍ତଙ୍କର ଅବଦାନ ଏଥିରେ ରହିଛି। ସେଥିପାଇଁ ଭଗବାନଙ୍କ ଆଶୀର୍ବାଦ ରହିଥିବାରୁ ଆଜି ଆହାର କେନ୍ଦ୍ର ଖୋଲା ହେଲା। ଦେଖୁଥିବେ ଲୋକମାନେ ବହୁତ ଖୁସି, ସମସ୍ତଙ୍କ ଚେହେରାରେ ଗୋଟେ ହସ ଆସିଯାଇଛି ଆହାର କେନ୍ଦ୍ର ଓପେନ୍ ହେଲା ବୋଲି ସଣ୍ଡେ, ସଠିକ୍ ନା? ଯାହା ହଉ।